ଯୋଗଗୁରୁ ଦିନେଶଙ୍କୁ ମାରିଲା କିଏ? ଅଞ୍ଜଳିଙ୍କ ମୃତ୍ୟୁକୁ ହେଲାଣି ୫ ଦିନ, ପୋଲିସ ହାତ ପଡ଼ିଛି ଖାଲି। ଲୋକଲଜ୍ଜା ପାଇଁ ନା ମୁହଁ ଖୋଲୁଛନ୍ତି ନା ନ୍ୟାୟ ଦାବି କରୁଛନ୍ତି ପରିବାର। କିନ୍ନର ଗୋଷ୍ଠୀ ନା ନିଶାଡ଼ି ଲୁଟେରାଙ୍କ ଶିକାର ହୋଇଥିଲେ ଅଞ୍ଜଳି?
ଅଞ୍ଜଳି କିନ୍ନର ହତ୍ୟା ଉପରୁ ପର୍ଦ୍ଦା ହଟାଇବ ପୋଲିସ, କିନ୍ତୁ ସାମ୍ନାକୁ ଆସିଛି ସ୍କୁଟି। କାହାର ଥିଲା ସ୍କୁଟି? ସ୍କୁଟି ଚକା କହିବ ସତ। ସ୍କୁଟି ଚଲାଉଥିଲା କିଏ? ପଛରେ ବସିଥିଲା କିଏ? ଖୁବ୍ ଶୀଘ୍ର ପୋଲିସ କରିବ ଏହାର ଖୁଲାସା।
ସମୟ ଗଡୁଛି, ଶସ୍ପେନ୍ସ ବଢ଼ୁଛି। କଟକ ସାଲେପୁର ଦିନେଶ, ଭୁବନେଶ୍ୱରର କିନ୍ନର ଅଞ୍ଜଳି, ତାଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏଯାଏଁ ଅପରାଧୀକୁ ଧରିନି ପୋଲିସ। ଟିକିନିଖି ତଦନ୍ତ କରୁଛି, ସବୁ କିଛି ଯାଞ୍ଚ ବି କରୁଛି, କିନ୍ତୁ ଏଯାଏଁ ଅଭିଯୁକ୍ତର ଟେର ପାଉନି ପୋଲିସ। ଗରିବ ପରିବାରର ଅନ୍ଧାର ଘରରେ ଆଲୋକଟିଏ ପରି ଦିନେଶ ଏକ ରୋଜଗାରିଆ ପୁଅ ଥିଲେ। ଏକାହିଁ ରୋଜଗାର କରୁଥିଲେ ଦିନେଶ, କାରଣ ମା ଜଣେ ଟେଲର ଆଉ ବାପା ଥିଲେ ଦିନ ମଜୁରିଆ। ଦିନ ମଜୁରିଆ କରି କାମ କରୁଥିଲେ ବାପା। ଯେତେବେଳେ ଗୋଟିଏ ବୋଲି ପୁଅକୁ ଭୁବନେଶ୍ୱରରେ ହତ୍ୟା କରାଯାଇଛି, ଆଉ ସିଏ ପୁଣି କିନ୍ନର ଥିଲେ ବୋଲି କୁହାଯାଉଛି, ସେତେବେଳେ ପରିବାର ଲୋକେ ଆଶ୍ଚର୍ଯ୍ୟ, ଦୁଃଖ ଏବଂ ଦ୍ୱନ୍ଦ୍ୱରେ। ନିଜ ଅଞ୍ଚଳରେ ମଧ୍ୟ କେହି ବି ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
କିଛି ଅସୁବିଧା ନାହିଁ। ଗୋଟେ ଟ୍ରାନ୍ସଜେଣ୍ଡର କ'ଣ ଯୋଗ ଶିଖି କରିପାରିବନି?
ତାହେଲେ ପୁଣି କେମିତି କାହିଁକି ଅସୁବିଧା ପଡ଼ିଲା?
କ'ଣ ଅସୁବିଧା ଥାଇପାରେ? ତାଙ୍କର ନିଜର ମାନେ ଆତ୍ମା, ଯେଉଁଟାକି ତାଙ୍କର ଗୋଟେ ନାରୀର ଆତ୍ମା, ସେ ସବୁବେଳେ ଖୋଜିବ ଗୋଟେ ନାରୀର ପୋଷାକ ପିନ୍ଧିବା ପାଇଁ। ନାରୀ ପୋଷାକ ପିନ୍ଧିବା ପାଇଁ ଇଚ୍ଛା ହେଇଥାଇପାରେ। ମେ ବି ତାଙ୍କର ଆତ୍ମା ନାରୀର ପୋଷାକ ପିନ୍ଧିଲା ପରେ ହିଁ ସେ ପ୍ରାପ୍ତି ହେବାର ଥିବ, ସେଥିପାଇଁକା ସେଇ ଇନସିଡେଣ୍ଟ ହେଇଛି, ଅକର ହେଇଛି। କିନ୍ତୁ ଯିଏ କରିଛି ସିଏ ଦୋଷୀ। ନରହତ୍ୟା ମହାପାପ। ଏଇଭଳି ପାପ କାର୍ଯ୍ୟ ଯିଏ କରିଛନ୍ତି, ସେ ତ ଭଗବାନଙ୍କ ଦାଣ୍ଡରେ ଦୋଷୀ ଏବଂ ଆଇନ କାନୁନ ହିସାବରେ ମଧ୍ୟ ସେ ଦୋଷୀ।
ଯେତେବେଳେ ସାଇଣ୍ଟିଫିକଟି ଆସିଥିଲା, କୁକୁର ଆସିଥିଲା, ସେ ଗୋଟେ ଆପାର୍ଟମେଣ୍ଟକୁ ପର୍ଟିକୁଲାର ଯାଉଥିଲା, ତେଣୁ ୟାକୁ ନେଇ କ'ଣ କହିବେ?
ମେ ବି ଆମେ ଜାଣିନେ, ମେ ବି ଦିନେଶ ସେ ଆପାର୍ଟମେଣ୍ଟରେ ରହୁଥାଇ ପାରନ୍ତି, କିମ୍ବା ସେଇ ଜାଗାରେକୁ ଯିଏ ମାରିଥିବେ ସେମାନେ ସେଠି ରହୁଥାଇ ପାରନ୍ତି, କିମ୍ବା କିଛି ତ ଲିଙ୍କ ଥିବ, ସେ ଯାଉଥିବେ ଯଦି। ସେଟା ଦେଖନ୍ତୁ, ତଦନ୍ତ ଉପରେ ଆମେ କିଛି କହିପାରିବାନି। ପୋଲିସ ଯେଉଁଟା ତଦନ୍ତ କରୁଛନ୍ତି, ସେଟା ତଦନ୍ତକୁ ତଦନ୍ତ ବାଟରେ ଯିବା ହିଁ ଆବଶ୍ୟକତା ଅଛି।
ପରିବାର ଲୋକେ କହୁଛନ୍ତି, ଛୋଟବେଳୁ ଏପର୍ଯ୍ୟନ୍ତ ଦିନେଶଙ୍କ ପାଖରେ ସେମିତି କିଛି ବ୍ୟବହାର କି ଚାଲିଚଳନ କିଛି ନଥିଲା। କିନ୍ତୁ ଏବେ ଯେତେବେଳେ ଖବର ସାମ୍ନାକୁ ଆସୁଛି, ସେତେବେଳେ ସାଲେପୁରର ସମସ୍ତ ବାସିନ୍ଦାଙ୍କ ମନରେ ପ୍ରଶ୍ନ ଉଠୁଛି, କ'ଣ ସତରେ ଭଲ ପାଠ ପଢ଼ୁଥିବା ଆଉ ଯୋଗ ଶିକ୍ଷକ ଥିବା ଦିନେଶ ରାତି ହେଲେ ଶାଢ଼ୀ ଆଉ ଚୁଡ଼ି ପିନ୍ଧନ୍ତି, ରାସ୍ତାରେ ଛିଡ଼ା ହୋଇ ଲୋକଙ୍କୁ ପଇସା ମାଗନ୍ତି? ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସାଲେପୁରର କିଛି ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳୁଛି। ଯାହା ଜଣାପଡ଼ୁଛି, ଦିନେଶଙ୍କ ମାତା ଟେଲର ଥିଲେ, ଏବେ ସେ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି। ଲୋକଲଜ୍ଜା ପାଇଁ କାହାକୁ ଦାୟୀ କରୁଛନ୍ତି ନା ନ୍ୟାୟ ପାଇଁ ସରକାରଙ୍କୁ ଦାବି କରୁଛନ୍ତି?
ଆମେ ଆଜି ସେଇ ଜାଗା ଯାଇଥିଲୁ। ଆମେ ଟୋଟାଲ ଆମର ସୂଚନା ଟିମ୍ ଯାଇଥିଲା, ପୁରା ପିପିଲିଠୁ ଆରମ୍ଭ କରିକି ପୁରା ଯେଉଁ ହାଇଟେକ୍ ଛକ ପର୍ଯ୍ୟନ୍ତ, ପୁରା ଏପଟ ସେପଟ ଦେଖିଲେ, ଆଜି ଗୋଟିଏ ବି କିନ୍ନର ଦେଖିବାକୁ ମିଳିଲା।
କାହିଁକି ନା କାଲି ଯେତେବେଳେ ରାତିରେ ଏ ଘଟଣାଟା ଘଟିଥିଲା, ମୁଁ ସାଙ୍ଗେ ସାଙ୍ଗେ, ମୋ ସାଙ୍ଗ ବି ସେଇଠି ଏନ୍ଏଚ୍ରେ ଠିଆ ହେଉଛି ଟଙ୍କପାଣି ରୋଡ଼ରେ। ମୁଁ ତାକୁ ଫୋନ୍ କରିଥିଲି ମୋ ସାଙ୍ଗକୁ। ମୁଁ କହିଲି, ତୁ କେଉଁଠି ଅଛୁ? ନା, ମୁଁ ଏଇଠି ଅଛି। ମୁଁ କହିଲି, ନାଇଁ, ସେଇଠି ଆଜି ମର୍ଡ଼ର କରିଦେଇଛନ୍ତି ଜଣେ ଆମର ଗୋଟେ ସାଙ୍ଗଟାକୁ, ତୁ ପଳେଇ ଆସ। କହିଲା, କେଉଁଠି? ମୁଁ କହିଲି, ସେଇ ଗୁଡ଼ିଆ ପୋଖରୀ ଆଡ଼େ ସେପଟେ ମାରିଛନ୍ତି, ସେ ତାଙ୍କ ସେପଟେ ମାରିଛନ୍ତି, ତୁ ଏପଟେ ଠିଆ ହେଉଛୁ, ତୁ ପଳେଇ ଆସ ଘରକୁ। ମୋ ସାଙ୍ଗ କହିଲା, ନାଇଁ, ତୁ ମିଛ କଥା କହୁଛୁ। ତାପରେ ମୁଁ ତାକୁ ଭିଡ଼ିଓ ପଠେଇଥିଲି, ସେ ଭିଡ଼ିଓ ଦେଖି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲା। ମୋତେ ଏତିକି ଭଲ ଲାଗିଲା କି ମୋ ସାଙ୍ଗ ମୋ କଥା ମାନିକି ପଳେଇ ଆସିଥିଲା, ନହେଲେ
ଆଜି କ'ଣ ପାଇଁ କେହି ଠିଆ ହେଇନାହାନ୍ତି?
ତ ଆଜି ଠିଆ ନାହିଁ, ଦେଖ, ଗୋଟେ ମନରେ ଭୟ ଥାଏ, କାରଣ ଯଦି ତାର ରାଗ ଥିବ ସେ ଲୋକର ଆଉଥରେ ଯେ କିନ୍ନର ମାନେ ଆଉଥରେ ଲଢ଼ୁଛନ୍ତି, ମୋତେ ଫାଶୀ ହେଇଯିବ କି କ'ଣ ହେଇଯିବ, ତା ମନରେ ଭୟ ଥାଏ କି ଯଦି ରାଗ ଥିବ, ସେ ଯଦି ଆଉଥରେ କାହାକୁ ମାରିଦେବ, ସେଥିପାଇଁ ଡରିକି ବୋଧେ କିଏ ଠିଆ ହେଇନଥିବେ ଆଜି।
ସେପଟେ କିନ୍ନର ସଂଘ ପ୍ରତି ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲାଇ ନ୍ୟାୟ ଦାବି କରୁଥିବା ବେଳେ ଦିନେଶଙ୍କ ପରିବାର ପୁରା ଚୁପ୍। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିନ୍ନର ଗୋଷ୍ଠୀ ବିବାଦ ପାଇଁ ନା ନିଶାଡ଼ି ମଦୁଆଙ୍କ ଶିକାର ହୋଇଥିଲେ ଅଞ୍ଜଳି? କାରଣ କିନ୍ନର ମହାସଂଘ କହିଛି ଯେ ଆମେ ସେହି କିନ୍ନର ଅଞ୍ଜଳିଙ୍କୁ ଚିହ୍ନିନୁ, ସେ ମାତ୍ର 2 ଦିନ ହେବ ଆମ ଗୋଷ୍ଠୀରେ ସାମିଲ ହୋଇଥିଲେ। ନୂଆ ନୂଆ କରି ମୁଣ୍ଡରେ ନକଲି ଚୁଟି, ଶାଢ଼ୀ ପିନ୍ଧି ରାସ୍ତାରେ ଛିଡ଼ା ହେଉଥିଲେ। ହୁଏତ କିଛି କିନ୍ନର ଗୋଷ୍ଠୀଙ୍କ ପାଇଁ ଏଭଳି ଘଟଣା ଘଟିଥାଇପାରେ, ନହେଲେ ହାଇୱେ ଲୁଟେରାଙ୍କ ଶିକାର ହୋଇଥାଇପାରନ୍ତି କିନ୍ନର ଅଞ୍ଜଳି। ତେବେ ଏହି ଘଟଣାରେ ସାଂଘାତିକ ତଦନ୍ତ ହେଉଥିବା ବେଳେ ସନ୍ଧାନୀ କୁକୁର ଦିନେଶର ମୃତ୍ୟୁ ହୋଇଥିବା ପାଖ ଆପାର୍ଟମେଣ୍ଟରେ ଯାଞ୍ଚ କରୁଛି। ତେବେ କୁହାଯାଉଛି, ଖୁବ୍ ଶୀଘ୍ର ଅପରାଧୀ ସାମ୍ନାକୁ ଆସିବ। ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡୁଛି ଅଞ୍ଜଳିଙ୍କ କିଲର।